ହୋଇଥାନ୍ତୁ, ତ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଗରୁ କହିଦେଉଛି, ଭେରି ଇମ୍ପୋର୍ଟାଣ୍ଟ ଅଟେ। ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ନତବା ଯଦି ଭିଡ଼ିଓ ଦେଖିବ ନାହିଁ, ସ୍କିପ୍ କରିକି ଚାଲିଯିବ, ତାହେଲେ ପରେ ପସ୍ତେଇ ହେବ, କାହିଁକି ଏଇ ଭିଡ଼ିଓ ମୁଁ ଦେଖିଲି ନାହିଁ ଆଗରୁ ବୋଲି। ମୁଁ ଆଗରୁ କହିଦେଉଛି, ହେଲା। ତୁମମାନଙ୍କର ଏକ୍ଜାମର ଆଡ଼ମିଟ୍ କାର୍ଡ଼ଟା କେବେ ଦେବେ? ତ ଟିକେ ବି ଭୁଲ କରିବ ନାହିଁ। ସାମାନ୍ୟ ଯଦି ଟିକିଏ ଭୁଲ କରିବ, ତାହେଲେ ତୁମେ ସାରା ଜୀବନ ପସ୍ତେଇ ହେଇକି ହିଁ ମରିଯିବ, କାନ୍ଦି କାନ୍ଦିକି ହିଁ ମରିଯିବ। ମୁଁ ଆଗରୁ ଜଣାଇ ଦେଉଛି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖିବ। ଗୋଟିଏ ସେକେଣ୍ଡ ବି ସ୍କିପ୍ କର ନାହିଁ, ନତବା କିଛି ମଧ୍ୟ। Hello my dear students, welcome back to RK Kid Official. ତ ଆଜିକାର ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ, କାହିଁକି ନା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ, ତ ସେମାନେ ରେଗୁଲାର ଷ୍ଟୁଡେଣ୍ଟ ହେଇଥାନ୍ତୁ କିମ୍ବା ବ୍ୟାକ୍ ଷ୍ଟୁଡେଣ୍ଟ ହୋଇଥାନ୍ତୁ, ତ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଗରୁ କହିଦେଉଛି, ଭେରି ଇମ୍ପୋର୍ଟାଣ୍ଟ ଅଟେ। ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ନତବା ଯଦି ଭିଡ଼ିଓ ଦେଖିବ ନାହିଁ, ସ୍କିପ୍ କରିକି ଚାଲିଯିବ, ତାହେଲେ ପରେ ପସ୍ତେଇ ହେବ, କାହିଁକି ଏଇ ଭିଡ଼ିଓ ମୁଁ ଦେଖିଲି ନାହିଁ ଆଗରୁ ବୋଲି। ମୁଁ ଆଗରୁ କହିଦେଉଛି, ହେଲା। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ତୁମେ ଯେଉଁ ଏକ୍ଜାମ୍ ହଲ୍କୁ ଯେଉଁ ଏକ୍ଜାମ୍ ଦେଇଯିବ, ତାର ଫ୍ରଣ୍ଟ ପେଜ୍ରେ ତୁମେ କ'ଣ କ'ଣ ସବୁ ଲେଖିବ, ତା ଡେମୋ ମାଧ୍ୟମରେ ଏଇ ଭିଡ଼ିଓରେ ଜଣାଇବା ସହିତ ତୁମମାନଙ୍କର ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ଟା କେବେ ଦେବେ, ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ତୁମେମାନେ ସବସ୍କ୍ରାଇବ୍ କରିଦେଇଥିବ, ଏଥିପାଇଁ thank you so much. ତ ଫାଷ୍ଟ ଅଫ୍ ଅଲ୍ ଆମେ ଆଲୋଚନା କରିବା ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟା କେବେ ଦେବେ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ, ତୁମେମାନେ ବର୍ତ୍ତମାନ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜରେ ନିଶ୍ଚିତ ତୁମମାନଙ୍କୁ ଗୋଟିଏ ଗ୍ରୁପ୍ ବନା ହେଇଥିବ ଫାର୍ଷ୍ଟ ସେମିଷ୍ଟାର ବୋଲି। ତ ତୁମେ ଯେଉଁ ଗ୍ରୁପରେ ଜଏନ୍ ହେଇଛ, ତ ତୁମମାନଙ୍କର ସାର୍ ଆଉ ମ୍ୟାମ୍ ଯେଉଁମାନେ ଅଛନ୍ତି, ସେଇ ସାର୍ ଆଉ ମ୍ୟାମ୍ ତୁମକୁ ସେ ଗ୍ରୁପରେ SMS ମାଧ୍ୟମରେ ଜଣାଇଦେବେ କି ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଦିଆଯାଉଛି, ତୁମମାନେ କଲେଜକୁ ଆସିକି ନେଇଯିବ। ତ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟା ଏକ୍ଜାମ୍ ଯେଉଁଦିନ ଥାଏ, ତାର 1 କିମ୍ବା 2 ଦିନ ଆଗରୁ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟା ଦିଆଯାଇଥାଏ, ହେଲା। ତ ଆଡ଼ମିଟ୍ କାର୍ଡ଼ ତୁମେ ପାଇଗଲ। ତାପରେ ତୁମେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବ, ଯେଉଁ କ୍ୱେଶ୍ଚନ୍ ପାଇ ସାରିଲା ପରେ ତୁମେ ଯେଉଁ ଫର୍ମ ଫିଲ୍ଅପ୍ ଟାଇପ୍ କରିବ, ତୁମମାନଙ୍କର ଫ୍ରଣ୍ଟ ପେଜ୍ ଯେଉଁଟାକି ତୁମମାନଙ୍କର କ'ଣ କ'ଣ ସବୁ ତୁମେ ଫର୍ମ ଫିଲ୍ଅପ୍ କରିବ ଏବଂ ଟିକିଏ ବି ଭୁଲ କରିବ ନାହିଁ। ସାମାନ୍ୟ ଯଦି ଟିକିଏ ଭୁଲ କରିବ, ତାହେଲେ ତୁମେ ସାରା ଜୀବନ ପସ୍ତେଇ ହେଇକି ହିଁ ମରିଯିବ, କାନ୍ଦି କାନ୍ଦିକି ହିଁ ମରିଯିବ। ମୁଁ ଆଗରୁ ଜଣାଇ ଦେଉଛି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖିବ। ଗୋଟିଏ ସେକେଣ୍ଡ ବି ସ୍କିପ୍ କର ନାହିଁ, ନତବା କିଛି ମଧ୍ୟ ବୁଝିପାରିବ ନାହିଁ। ତ ଚାଲନ୍ତୁ, ଡେମୋ ମାଧ୍ୟମରେ ମୁଁ ତୁମମାନଙ୍କୁ ବତାଇବି, ତାହେଲେ ଯାଇକି ତୁମେ ବୁଝିପାରିବ, ନହେଲେ କିଛି ବି ବୁଝିପାରିବ ନାହିଁ, ହେଲା। ତ ଚାଲନ୍ତୁ, ମୋବାଇଲର ସ୍କ୍ରିନ୍କୁ ନେଉଛି, ଡେମୋ ମାଧ୍ୟମରେ ମୁଁ ତୁମମାନଙ୍କୁ ବତାଉଛି। ତ ଏଠାରେ ଦେଖିପାରୁଛ, ତ ତୁମର ଏମିତି ଥିବ, ହେଲା। ତୁମଙ୍କର ରାଜେନ୍ଦ୍ର ୟୁନିଭର୍ସିଟି, ତ ଏମିତି ରାଜେନ୍ଦ୍ର ୟୁନିଭର୍ସିଟି ଥିବ। ତାପରେ ଦେଖ, ପ୍ରଞ୍ଜନ ବିହାର, ବଲାଙ୍ଗୀର 767002, ଓଡ଼ିଶା। ତ ଏବେ ତୁମମାନଙ୍କର ସବୁ ଧ୍ୟାନ ଦେଇକି ଦେଖ, ହେଲା। ତ ତୁମମାନଙ୍କର ଫ୍ରଣ୍ଟ ପେଜ୍ରେ ଫାର୍ଷ୍ଟ ଏମିତି ଲେଖା ହେଇଥିବ, ଡେସ୍କ ଦିଆହେଇଥିବ ଆଉ ତାପରେ ଏକ୍ଜାମିନେସନ୍ 2022, ତୁମମାନଙ୍କର 2022 ଏକ୍ଜାମିନେସନ୍ ନା। ତ ଏଠାରେ ତୁମେ ଲେଖିବ +3 ଫାର୍ଷ୍ଟ ସେମିଷ୍ଟାର, ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ନା। ତାପରେ ଥିବ ଦେଖ, ନେମ୍ ଅଫ୍ the candidate, ତୁମମାନଙ୍କର ନାଁ ତାପରେ ଲେଖିବ ଏଠାରେ। ଏବଂ ତାପରେ ଏଠାରେ ଧ୍ୟାନ ଦିଅ, ଏଠାରେ ପିଲାମାନେ ବହୁତ ଭୁଲ କରିଥାନ୍ତି, ଏଥିପାଇଁ ହିଁ ପସ୍ତେଇ ହେଇକି କାନ୍ଦି କାନ୍ଦି ହିଁ ପରେ ପସ୍ତେଇ ହୁଅନ୍ତି, କ'ଣ ପାଇଁ ଏମିତି ଭୁଲ କଲି ବୋଲି। ଦେଖ, ତ ଯେଉଁ ଷ୍ଟୁଡେଣ୍ଟ ମାନେ ରେଗୁଲାର ପିଲା, ତ ସେମାନେ ରେଗୁଲାରରେ ଟିକ୍ ଦେବ, ଯେଉଁ ବକ୍ସ ଚିହ୍ନ ଦେଖାଯାଉଛି। ତାପରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ଲାଗିଯାଇଛି, ତ ସେମାନେ ବ୍ୟାକ୍ରେ ହିଁ ଚିହ୍ନ ଦେବେ ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଇମ୍ପ୍ରୁଭମେଣ୍ଟ, ତ ସେମାନେ ଇମ୍ପ୍ରୁଭମେଣ୍ଟରେ ହିଁ ଚିହ୍ନ ଦେବେ। କେବଳ ଗୋଟିଏରେ ହିଁ ଚିହ୍ନ ଦେବ, ହେଲା। ତ ତୁମଙ୍କର ରେଗୁଲାର ହେଇଥିଲେ ରେଗୁଲାରରେ ଚିହ୍ନ ଦେବ, ବ୍ୟାକ୍ ଷ୍ଟୁଡେଣ୍ଟ ହେଇଥିଲେ ବ୍ୟାକ୍ରେ ଚିହ୍ନ ଦେବ, ତାପରେ ଇମ୍ପ୍ରୁଭମେଣ୍ଟ ଯଦି ଦେଉଛ, ଇମ୍ପ୍ରୁଭମେଣ୍ଟ ବକ୍ସରେ ଚିହ୍ନ ଦେବ। ଏଇଟା ସଲା। ତାପରେ ଏକ୍ଜାମିନେସନ୍ ଡେଟ୍, ତ ତୁମମାନଙ୍କର ଯେଉଁ ତାରିଖରେ ଏକ୍ଜାମିନେସନ୍ ଦେଉଛ, ତାର ଡେଟ୍ଟା ଏଠି ଲେଖିବ। ତାପରେ ଦେଖ, କ୍ୟାଣ୍ଡିଡେଟ୍ ଏକ୍ଜାମିନେସନ୍ ରୋଲ୍ ନମ୍ବର। ତ ଏଇଟା କେଉଁଠି ପାଇବ? ଯେଉଁ ତୁମମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯାଇଥିବ, ତ ସେଇ ଆଡ଼ମିଟ୍ କାର୍ଡ଼ରେ ତୁମମାନଙ୍କର ଏକ୍ଜାମ୍ ରୋଲ୍ ନମ୍ବରଟା ଥିବ। ସେଇ ଏକ୍ଜାମ୍ ରୋଲ୍ ନମ୍ବର ଯାହା ବି ହେଇଥିବ, ତାହା ଏଠାରେ ଫିଲ୍ଅପ୍ କରିବ। ତାପରେ ସବଜେକ୍ଟ, ଏଠାରେ ଧ୍ୟାନ ଦିଅ, ଏଠାରେ ବି ହିଁ ପିଲାମାନେ ବହୁତ ଭୁଲ କରନ୍ତି। ତୁମେ ଯେଉଁ ସବଜେକ୍ଟ ରଖିଛ ବା ତୁମେ ଯେଉଁ ଅନର୍ସ ରଖିଛ, ସପୋଜ ଧରି ନିଆଯାଉ ତୁମେ ପଲିଟିକାଲ ସାଇନ୍ସ ରଖିଛ, ହିଷ୍ଟ୍ରି ରଖିଛ କିମ୍ବା ଏଜୁକେସନ୍ ରଖିଥାଅ କିମ୍ବା ଓଡ଼ିଆ ଅନର୍ସ ରଖିଥାଅ କିମ୍ବା ଇକୋନୋମିକ୍ସ ରଖିଥାଅ, ତୁମେମାନେ ଯେଉଁ ଅନର୍ସ ବି ରଖିଥାଅ, ତ ସେଠାରେ ଏଇ ଅନର୍ସର ସବଜେକ୍ଟଟା ଲେଖିବ। ଯେମିତିକି ସପୋଜ ଧରି ନିଆଯାଉ ମୁଁ ହିଷ୍ଟ୍ରି ରଖିଛି, ତ ଏଠାରେ ହିଷ୍ଟ୍ରି ସବଜେକ୍ଟଟା ଲେଖିବି। ତାପରେ ପେପରରେ କ'ଣ ଲେଖିବ ନା ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ମାନେ କୋର୍ ପେପର 1 ହେବ, ତ CC 1 ଏଠାରେ ଲେଖିବ। ଏଠାରେ ଭୁଲ ଜମାରୁ କରିବନି, ହେଲା। ତାପରେ ଦେଖ, ତୁମମାନଙ୍କର ନୂଆ ହେଇକି ଏଇଟା ମଧ୍ୟ ଏଡ୍ ହେଇକି ଆସିପାରେ। ଏଠାରେ ଦେଖିପାରୁଛ, Art, Science, Commerce, regular and back examination 2022।
ତ ଯଦି ତୁମେ ଆର୍ଟ୍ସ ଷ୍ଟୁଡେଣ୍ଟ ହେଇଥିବ, ତାହେଲେ ଆର୍ଟ୍ସରେ କ୍ଲିକ୍ କରିବ, ଏଇ ବକ୍ସରେ ଟିକ୍ ଦେବ। ଯଦି ସାଇନ୍ସ ହେଇଥିବ, ସାଇନ୍ସରେ ଟିକ୍ ଦେବ ଏବଂ କମର୍ସ ହେଇଥିଲେ କମର୍ସରେ ଟିକ୍ ଦେବ। ତ ଏଇ ଯେଉଁ ପ୍ରୋସେସଟା ମୁଁ ତୁମକୁ ଡେମୋ ମାଧ୍ୟମରେ ଦେଖାଉଛି, ତ ଏଇ ସେମ୍ ପ୍ରୋସେସ୍ ତୁମମାନଙ୍କ ତଳରେ ମଧ୍ୟ ଦିଆଯାଇଥିବ। ତ ଏଇ ପ୍ରୋସେସକୁ ପୁଣି ରିପିଟେଡ଼ କରିବ ସେଠାରେ। ଯଦି ଏତିକି ରିପିଟେଡ଼ ଭଲ ଭାବରେ କରିଦେଉଛ, ତାହେଲେ ତୁମମାନଙ୍କର ସବୁ ଫ୍ରଣ୍ଟ ପେଜ୍ ଯାହା ସବୁ ବି ଲେଖୁଛ, ସବୁ ଠିକ୍ ସେ ହିଁ ଲେଖୁଛ। ଏବଂ ଧ୍ୟାନ ଦିଅ ସବୁବେଳେ, ତୁମେ ଯଦି ରେଗୁଲାର ହେଇଥିବ, ରେଗୁଲାରକୁ ଟିକ୍ ଦେବ। ତାପରେ ଯଦି ବ୍ୟାକ୍ ହେଇଥିଲେ ବ୍ୟାକ୍କୁ ଟିକ୍ ଦେବ କିମ୍ବା ଇମ୍ପ୍ରୁଭମେଣ୍ଟ ହେଇଥିଲେ ଇମ୍ପ୍ରୁଭମେଣ୍ଟକୁ ଟିକ୍ ଦେବ। ଏଇଟା କେତେବେଳେ ବି ଛାଡ଼ିବ ନାହିଁ। ଯଦି ଯାହା ବି ହେଇଯାଉ, ତୁମମାନଙ୍କର ଏଇ ରେଗୁଲାର, ବ୍ୟାକ୍, ଇମ୍ପ୍ରୁଭମେଣ୍ଟ ଏଇଟା ଠିକ୍ସେ ଦେବ। ଆଉ ତୁମମାନଙ୍କର ଏକ୍ଜାମିନେସନ୍ ରୋଲ୍ ନମ୍ବର ଆଉ ସବଜେକ୍ଟ ଆଉ ପେପର ଏଇଟା ଠିକ୍ସେ ଦେବ। ଆଉ ତୁମମାନଙ୍କର ନେମ୍ ଠିକ୍ସେ ଦେବ ଆଉ ତୁମମାନଙ୍କର ସେମିଷ୍ଟାର ହିଁ ଠିକ୍ସେ ଦେବ। ଯଦି ଟିକିଏ ବି ଭୁଲ କରି ଦେଉଛ, ତାହେଲେ କିଛି ମଧ୍ୟ ତୁମେମାନେ କରିପାରିବ ନାହିଁ, ପରେ ପସ୍ତେଇବ। ଡେମୋ ମାଧ୍ୟମରେ ମୁଁ ତୁମମାନଙ୍କୁ ବତେଇଦେଲି। ଏମିତି ହିଁ ତୁମମାନଙ୍କର କୋଶ୍ଚେନ୍ ପେପର ଯେଉଁ ଆନ୍ସର୍ଟା ଲେଖିବ, ସେଇ ପେପରଟା ଆସିବ। ତ ଫ୍ରଣ୍ଟ ପେଜ୍ରେ ଏମିତି ହିଁ ସବୁ ଲେଖିବ, ହେଲା। ତ ଆଶା କରେ ତୁମେମାନେ ସବୁ ଠିକ୍ସେ ବୁଝି ଯାଇଥିବ। ଏତଦ୍ ବ୍ୟତୀତ ଯଦି କିଛି ଡାଉଟ୍ ରହୁଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଅ ଏବଂ କମେଣ୍ଟ କର। ତୁମମାନଙ୍କ ଯେଉଁ ଡାଉଟ୍ ବି ଅଛି, ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି ଏବଂ ତୁମମାନଙ୍କ ଡାଉଟ୍ଟା କ୍ଲିୟର କରିବି। ଏବଂ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହଁ, ତାହେଲେ କ'ଣ ଦେଖୁଛ? ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ। କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ନୂଆ ନୂଆ ଅପଡେଟ୍ ସେଠାରେ ସର୍ବପ୍ରଥମେ ପାଇପାରିବ। ଏବଂ ତୁମମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.
Yeah.